ଟିମ୍ ଇଣ୍ଡିଆର best captain MS Dhoni. Captain cool ଭାବେ ସେ ପପୁଲାର। ଜାଣିଛନ୍ତି କି କେତେ ପଢିଛନ୍ତି ଧୋନୀଙ୍କ ସ୍ତ୍ରୀ? ବିଶ୍ୱ କ୍ରିକେଟର ପରିଚିତ ନାଁ ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ନେଇସାରିଛନ୍ତି ଅବସର। ହେଲେ ଆଜି ବି ଆଇପିଏଲ୍ରେ ଦେଖାନ୍ତି ଜଲବା। ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଚମ୍ପିଆନ କରିଛନ୍ତି ମାହି। ଏମିତି ଆଉ ଗୋଟିଏ ସିଜିନ୍ ଖେଳିବେ ବୋଲି ସଂକେତ ମଧ୍ୟ ଦେଇଛନ୍ତି। ତେବେ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍ରେ ବି କୁଲ୍ ଅଛନ୍ତି ଧୋନି, ଯାହା ତାଙ୍କ ପତ୍ନୀଙ୍କ ଇନଷ୍ଟାଗ୍ରାମରୁ ଦେଖିବାକୁ ମିଳେ। ସାକ୍ଷୀଙ୍କୁ ବିବାହ କରିଛନ୍ତି ଧୋନି। ଧୋନି ସୋସିଆଲ ମିଡିଆରେ କମ୍ ଆକ୍ଟିଭ, କିନ୍ତୁ ତାଙ୍କର ସବୁ ଭିଡିଓ ଅପଲୋଡ କରନ୍ତି ପତ୍ନୀ ସାକ୍ଷୀ। ଅନେକ ସମୟରେ ସେମାନଙ୍କ ଭିଡିଓ ଖୁବ୍ ଭାଇରାଲ ହୁଏ। ପତ୍ନୀ ସାକ୍ଷୀଙ୍କ ଖୁବ୍ ଭଲ ପାଆନ୍ତି ମାହି। ହେଲେ ଅନେକ କଥା ଅଛି ଯାହା ଦର୍ଶକ ଜାଣନ୍ତି ନାହିଁ। ତାହା ଭିତରୁ ଗୋଟିଏ ହେଲା ସାକ୍ଷୀଙ୍କ ଶିକ୍ଷାଗତ ଯୋଗ୍ୟତା, ମାନେ କେତେ ପାଠ ପଢିଛନ୍ତି ସାକ୍ଷୀ ସିଂ ଧୋନି। ଉଭୟ ପ୍ରେମ ବିବାହ କରିଥିଲେ ବି କମ୍ ପାଠ ପଢିନାହାନ୍ତି ଧୋନି ଏବଂ ସାକ୍ଷୀ। ପ୍ରଥମେ ଦେଖିବା ଧୋନିଙ୍କ କଥା। ପିଲାଦିନୁ ସେ ଡିଏଭି ସ୍କୁଲରେ ପାଠ ପଢୁଥିଲେ। ରାଞ୍ଚିରେ ଥିବା ଜବାହର ବିଦ୍ୟା ମନ୍ଦିରରେ ପାସ୍ କରିଥିଲେ ଦଶମ ଶ୍ରେଣୀ। ଏହାପରେ ସ୍ଥାନୀୟ ଏକ କଲେଜରେ ପଢ଼ିଥିଲେ +2। +2ରେ 66% ମାର୍କ ରଖିଥିଲେ ସେ। ସେତେବେଳେ ତାଙ୍କ ମନରେ କ୍ରିକେଟ ଘର କରିନେଇଥିଲା। ପାଠଠାରୁ ସେ ବେଶୀ ଖେଳ ଉପରେ ଫୋକସ୍ କରିଥିଲେ, ଯାହାର ପ୍ରଭାବ ଉଣା ଅଧିକେ ମାର୍କ ଉପରେ ପଡୁଥିଲା। ଯୁକ୍ତ 2 ପାସ୍ ପରେ ଗସ୍ନିର କଲେଜରେ ଆଡମିସନ କରିଥିଲେ ମହେନ୍ଦ୍ର ସିଂ ଧୋନି। ସେଠାରେ ବାଣିଜ୍ୟରେ କରିଥିଲେ ସ୍ନାତକ। ଆଉ ଦୁଇ